ଜୟ ଜଗନ୍ନାଥ। ଆଜି କେତେ କୋହଲା କୋହଲା ପାଗ କରିଛି ଦେଖନ୍ତୁ, ପୁରା ପାଗ କୋହଲା ଅଛି। ସତ୍ୟମର କାରନାମା ଦେଖନ୍ତୁ। ସତ୍ୟମ ଗୋଟେ ଟେକ୍ନୋଲୋଜି ବୈଜ୍ଞାନିକର ପଦ୍ଧତି ଗୋଟେ ଧରିଛି। ସତ୍ୟମ, କ'ଣ ଚାଲିଛି? ସତ୍ୟମ ଗୋଟେ ହାଣ୍ଡିରେ ପାଣି ରଖିକି ପାଇପ୍ ଦ୍ୱାରା ଅନ୍ୟ ହାଣ୍ଡିକି ପକାଉଛି। ଦେଖନ୍ତୁ, ସବୁ ଶିଖିଗଲେ ଆଉ। ଦେଖନ୍ତୁ, ପାଗ କେତେ କୋହଲା। ସତ୍ୟମର ଖେଳ ଚାଲିଛି। ଗାଧୋଇ ସାରିଲଣି? ମନ୍ଦିର ଯାଇକି ଆସିଲଣି? କହିଦିଅ, କୋଉ ମନ୍ଦିର ଯାଇଥିଲ?
ଜଗନ୍ନାଥ ମନ୍ଦିର, ଗଣେଶ ମନ୍ଦିର, ହନୁମାନ ମନ୍ଦିର।
ହୁଁ, ବଜରଙ୍ଗବାଲିକି ଦେଖିଲ?
ବଡ଼ଟା।
ବଡ଼ ବଜରଙ୍ଗବଲି। ସକାଳୁ ସକାଳୁ ସତ୍ୟମ ଯାଇକି ମନ୍ଦିରରୁ ପଳେଇ ଆସିଲେଣି, ସତ୍ୟମ ଆଉ ପାପା। ମଙ୍ଗଳବାର ଆଜି ଯେହେତୁ। ଆଉ କୋହଲା କୋହଲା ପାଗରେ ଚାର ମଜା ଟିକେ ଅଲଗା। ଚା ପିଇବା ଯାଉଛି, ବର୍ତ୍ତମାନ ଟିକେ ଚା ପିଇବି। ରାନୀ ମାମା ଏଇଠି ବସିଛନ୍ତି। ରାନୀ ମାମା ଶୋଇଛନ୍ତି। ମାମା, ମାମା, ହାଏ ମାମା, ମାମା। ରାନୀ ମାମାକୁ ନିଦ ଆସିଲାଣି, ଆଙ୍ଗୁଠି ଆଙ୍ଗୁଠି ପାଟିରେ ପୁରେଇଲେ। ଚା ପିଇବା। କୋହଲା ପାଗ କଲେ ସବୁ ଟିକେ ଇଚ୍ଛା ଲାଗେ ଚା ପିଇବାକୁ। କୋହଲା କୋହଲା ପାଗ, ବର୍ଷା ପାଗ, ଶୀତ ଦିନ। ଚା ସହିତ ମେରି ବିସ୍କୁଟ ଆହୁରି ମଜା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆମର ଆଜି କୋରାପୁଟିଆ ଆମ୍ବିଳ ଶାଗ ହେଉଛି। ଆମ ବୋଉ ଆଜି ରୋଷେଇ କରୁଛନ୍ତି। ବୋଉ, ଏତେ ସବୁ କ'ଣ କ'ଣ ପଇଲା?
ଅଦା, ରସୁଣ, ଜିରା ପେଷ୍ଟ ହେଲା। କୋବି ନାଡ଼ ଟିକେ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିଲା। ଚାଉଳ ବଟା ହେଇ ରହିଥିଲା, ଚାଉଳ ଚୁନା ପଡ଼ିଲା। ଟମାଟୋ ଟିକେ ପଡ଼ିଲା। ତେନ୍ତୁଳି ପାଣି ଟିକେ ଦିଆହେଲା। ଆମର ଶାଗ ରନ୍ଧା ହେଲା। ତା ଦେହରେ ଲୁଣ ଟିକେ ପଡ଼ିଲା।
ଚାଉଳ ତମେ ବତୁରେଇ ହେଇଥିଲ?
ଚାଉଳ ବତୁରେଇକିରି ବାଟିଲୁ। ଚାଉଳ, ଶୁଖିଲା ଲଙ୍କା ଏଇଟା ବଟା ହେଲା। ବଟା ହେଇକିରି
ଆଉ କ'ଣ? ବହୁତ ଟେଷ୍ଟ ଶାଗ ନା ଇଏ?
ଏ ଛୁଙ୍କ ହବନି ଏମିତି।
ଛୁଙ୍କ ବି ହବନି?
ନା, ଛୁଙ୍କ ବି ହବନି, ଏମିତି ଟେଷ୍ଟ ଲାଗିବ।
ଆଉ ଏଇଟା କୋରାପୁଟିଆ ଆମ୍ବିଳ ଶାଗ ବହୁତ ଟେଷ୍ଟ ଲାଗେ। ଏଇଠି କୋରାପୁଟରେ ଫେମସ୍ ଇଏ। ଦେଖନ୍ତୁ ସାଙ୍ଗମାନେ, ଖାଇକିରି ଆମ ବୋଉ ଆଜି କରୁଛନ୍ତି ଯେ ଖାଇକିରି କହିବା କେମିତି ହେଇଛି। ଆଉ ତମେ ବି କରନ୍ତୁ, କେମିତି ବୋଉ କହିଲେ ସେଇ ଅନୁସାରେ କରନ୍ତୁ, ଭଲ ଲାଗିବ ଆମ୍ବିଳ ଶାଗ। ଆଜି ଆମ ଘରେ କ'ଣ ରୋଷେଇ ହେଇଛି, ଆଜି ଆମେ ଦେଖିବା। ମସଲା ଭେଣ୍ଡି ହେଇଛି, ଆଳୁ ଭଜା ହେଇଛି, ତା ସଜନା ବି ଅଛି। ଆଉ ଆଜି ତରକାରୀ କ'ଣ ହେଇଛି ଦେଖିଦେବା ଟିକେ। ଆଉ ଘରେ କିଛି ହେଇଛି, ଭେଣ୍ଡି ଆଳୁ ଝୋଳ ହେଇଛି ଆଜି ଆମ ଘରେ। ଦେଖନ୍ତୁ, ଭାତ ବି କରିଛି ମୁଁ, କ୍ଷୀର ଫୁଟେଇକି ରଖିଛି। ଆସନ୍ତୁ, ଆମର ହେଇଗଲାଣି ଆମ୍ବିଳ ଶାଗ। କେମିତି ବହୁତ ଟେଷ୍ଟି ଦେଖାଯାଉଛି, କଲର୍ ବି। ଖାଇବା କହିବା କେତେ ଟେଷ୍ଟ ହେଇଛି। ବୋଉ ଆଜି କରିଛନ୍ତି, ମୁଁ ପ୍ରଥମ ଥର ପାଇଁ ଆଜି ଖାଇବି କୋରାପୁଟିଆ ଖାଇବା ଆମ୍ବିଳ ଶାଗ, ମୁଁ ଖାଇନି। ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ଖାଇକିରି କହିବୁ କେମିତି ହେଇଛି। ଦେଖନ୍ତୁ, ଆମ ବାପା ବି ଖାଇଲେଣି ଆମ୍ବିଳି ଶାଗ ଭାତ ଆଜି। ବାପା କହିବେ କେମିତି ହେଇଛି। ବାପା, କେମିତି ହେଇଛି କୁହନ୍ତୁ।
ଆମ୍ବିଳି ଶାଗ ଆଜି ନୂଆ କରି କରିଛ ନା କ'ଣ?
ଆଜ୍ଞା ବାପା, ଆଜି ନୂଆ କରି ହେଇଛି।
କେବେ ଖାଇନଥିଲି, ଆଜି ଖାଇଲି, ମତେ ଭଲ ଲାଗୁଛି।
କେତେ ଟେଷ୍ଟ ଭଲ ହେଇଛି?
ହଁ, ଭଲ ହେଇଛି। ଆମ୍ବିଳି ଠିକ୍ ଅଛି, ଆଉ ଯେଉଁ ମସଲା ମସଲି ପଡ଼ିବା କଥା ସେ ସବୁ ଠିକ୍ ଅଛି, ଭଲ ଲାଗୁଛି ମୋତେ।
ବାପା ଆମର ଖାଇକିରି କୋରାପୁଟିଆ ଖାଇବା ଆମ୍ବିଳି ଶାଗ ଖାଇକିରି କହୁଛନ୍ତି ଭଲ ହେଇଛି। ଆଉ ଆମର କୋରାପୁଟରେ ଭାଇ ଅଛନ୍ତି, ସେ ତାଙ୍କର ଘର କୋରାପୁଟ।
କୋରାପୁଟ ଭାଇ।
ସିଏ କହିବେ ଆଜି ଆମ୍ବିଳି ଶାଗ କେମିତି ହେଇଛି।
ଦେଖାଯାଉଛି।
କେମିତି ହେଇଛି ସିଏ କହିବେ। ଭଗବାନ ଭାଇନା, କେମିତି ଆମ୍ବିଳି ଶାଗ ତମ କୋରାପୁଟର ଖାଇ ଆମେ ଭଲସେ ବନେଇ ପାରୁଛୁ?
ହଁ, ଆମେ ଆମ୍ବିଳି ଆଗ ଖାଉଛୁ ଆମ କୋରାପୁଟରେ।
ତମର ଆମ୍ବିଳି ଏପଟେ କୋରାପୁଟରେ ଖାଉଛ?
କୋରାପୁଟରେ ଆମ୍ବିଳି ଖାଉଛୁ।
କେମିତି ହେଇଛି? ଆମ ତମ ପଟିଆ କରିପାରିଛୁ ଆମ୍ବିଳି ଶାଗ?
ଭଲ କରୁଛୁ, ଆମର କୋରାପୁଟିଆ ପୁରା କରୁଛୁ।
ଆଉ କ'ଣ ଆମ୍ବିଳି ଶାଗ?
ଆମେ ଖାଇକି
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବାପା ଖାଇଲେ, ଭଗବାନ ଭାଇନା ଖାଇଲେ, କହିଲେ ବି ଭଲ ହେଇଛି। ତୁମେ ବି ଘରେ କରନ୍ତୁ ଆମ୍ବିଳି ଶାଗ, କେମିତି ଲାଗୁଛି କହିବେ।
ଖରା ଆମ୍ବିଳି ଶାଗ ଖାଇଲେ ଭଲ ଲାଗିବ।
ଆଉ ମୁଁ ଖରା ଦିନରେ ଆମ୍ବିଳି ଶାଗ ଖାଇଲେ ବହୁତ ଟେଷ୍ଟ ଲାଗିବ। କୋବି ନାଡ଼ ପକେଇକି କରନ୍ତୁ। ସିଏ ବି ଖାଇକିରି କହୁଛନ୍ତି, ଆମେ ବି ଖାଇଲେ କହିବୁ। ତମେମାନେ ଘରେ କରନ୍ତୁ, ଟେଷ୍ଟ କରନ୍ତୁ, ବହୁତ ସହଜ ବି ଇଏ। ଖାଇକିରି କହିବେ ଆମକୁ, ଆମେ ବି ଖାଇବୁ, କହିବୁ। ଆଉ ଭଗବାନ ଭାଇନା କହିଲେ, ବାପା ବି କହିଲେ କେମିତି ହେଇଛି। ଆମ ବାପା ବି ଖାଉଛନ୍ତି। ଭଗବାନ ସେ ଖାଇକି ତ କହୁଛନ୍ତି ଭଲ ହେଇଛି ବୋଲି। ଆମେ ଖାଇବୁ ଆଉ।